ଅମ୍ପନ ବାତ୍ୟା ପ୍ରଭାବରେ ମେଘୁଆ ପାଗ ସତ୍ତ୍ୱେ ରଥଖଳାରେ ତିନି ରଥ ନିର୍ମାଣ କାମ ଚାଲିଛି। ଗତକାଲି ରଥ କାମ ବନ୍ଦ ରହିଥିଲା। ତେବେ ଝିପଝିପ୍ ବର୍ଷା ହେଉଥିଲେ ମଧ୍ୟ ରଥ କାମରେ ଲାଗିପଡ଼ିଛନ୍ତି ବିଶ୍ୱକର୍ମା। ବାତ୍ୟା ଅମ୍ପନ ପାଇଁ 2 ଦିନ ରଥ ନିର୍ମାଣ କାମ ବନ୍ଦ ରଖିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିଲା। କିନ୍ତୁ ବାତ୍ୟାର ପ୍ରଭାବ ସେତେଟା ନଥିବାରୁ ସ୍ୱାଭାବିକ ଭାବେ ସକାଳୁ କାମ ଚାଲିଛି। ରଥ ଘୋଡ଼ାଇ ରଖିବା ସହ ବର୍ଷାରେ ଯେଭଳି କ୍ଷୟକ୍ଷତି ନ ହେବ ସେଥିପ୍ରତି ଧ୍ୟାନ ଦିଆଯାଇଛି। ସମସ୍ତ 42ଟି ତୁମ୍ବର ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ନନ୍ଦିଘୋଷର 9ଟି, ଦେବୀ ସୁଭଦ୍ରାଙ୍କ ରଥର 7ଟି ଏବଂ ବଳଭଦ୍ରଙ୍କ ରଥର 8ଟି ଚକ କାର୍ଯ୍ୟ ଏଯାଏଁ ସମ୍ପନ୍ନ ହୋଇଛି। ତ ପୁରୀରେ ବର୍ତ୍ତମାନ ରଥ କାର୍ଯ୍ୟ କେମିତି ଚାଲିଛି, କେତେ ପ୍ରଭାବିତ ହୋଇଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଯାହା ପ୍ରଶାସନ ପୂର୍ବରୁ ନିଷ୍ପତ୍ତି ନେଇଥିଲା ଯେ ଅମ୍ପନର ପ୍ରଭାବ ଯଦି ପଡୁଛି ତାହେଲେ ରଥ କାମକୁ ବନ୍ଦ କରାଯିବ, କିନ୍ତୁ ଯାହା ସୂଚନା ଆସୁଛି ଯେ ରଥ କାମ ଜାରି ରହିଛି, ଏବେ ସ୍ଥିତି କ'ଣ? ଏବେ ବି ରଥ କାମ ଜାରି ରହିଛି କି ଏବଂ ପାଗ କେମିତି ରହିଛି ପୁରୀରେ?
ପୂଜା, ପାଗ ଯଦି ବା ମେଘୁଆ ଅଛି, ଝିପଝିପ ବର୍ଷା ମଧ୍ୟ ମଝିରେ ମଝିରେ ହେଉଛି ଏବଂ ଗତକାଲି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଥିଲା ଯେ ଯଦି ପ୍ରବଳ ମାତ୍ରାରେ ବର୍ଷା ଏବଂ ପବନ ହେବ ତାହେଲେ କାମକୁ ବନ୍ଦ କରିଦିଆଯିବ ଏବଂ ପ୍ରଥମେ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା କାମକୁ ବନ୍ଦ କରାଯିବ 2 ଦିନ ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ କୁହାଯାଇଥିଲା ଯଦି ବର୍ଷା ଲଗାତାର ଭାବେ ଲାଗି ରହିବ କିମ୍ବା ପବନ ଲାଗି ରହିବ ତାହେଲେ କାମକୁ ବନ୍ଦ କରିଦିଆଯିବ। କିନ୍ତୁ ଆଜି ସକାଳୁ ଆମେ ଦେଖିବାକୁ ପାଉଛୁ ଏବଂ ସକାଳୁ ଭୋଇ ସେବାୟତମାନେ, ମହାରଣା ସେବାୟତମାନେ ସମସ୍ତେ କାର୍ଯ୍ୟରେ ଲାଗିଯାଇଛନ୍ତି ଏବଂ ଆପଣ ଦେଖୁଛନ୍ତି ଯେ ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ଅଖ ତିଆରିରେ ଲାଗୁଛନ୍ତି। ଯେହେତୁ 3ଟି ଅଖ ନିର୍ମାଣ କରାଯାଇଥିଲା, 6ଟି ଚକ ସହିତ ଅଖ ସଂଯୋଗ କରାଯାଇଥିଲା ଭଉଁରୀ ତିଥିରେ, ଆହୁରି 18ଟି ଅଖ ନିର୍ମାଣରେ ଲାଗି ପଡ଼ିଛନ୍ତି ସମସ୍ତ ମହାରଣା ସେବାୟତମାନେ। ଭୋଇ ସେବାୟତମାନେ ଅଖକୁ ଯୋଗେଇ ଦେଇଛନ୍ତି ଏବଂ ଅନ୍ୟପଟେ ବର୍ଷାକୁ ଲକ୍ଷ୍ୟ କରି ଯେଉଁ ଚକ ଗୁଡ଼ିକ ନିର୍ମାଣ କରାଯାଇଥିଲା ତାକୁ ମଧ୍ୟ ତାର୍ପୁଲିନ୍ ଜରି ମାଧ୍ୟମରେ ତାକୁ ମଧ୍ୟ ଘୋଡ଼ାଇ ଦିଆଯାଇଛି। ଯଦି କୌଣସି ପ୍ରତିକୂଳ ପରିସ୍ଥିତି ଆହୁରି ଉପୁଜିବ ତାହେଲେ ନିଶ୍ଚିତ ପକ୍ଷେ କାର୍ଯ୍ୟ ବନ୍ଦ ରହିବ। କିନ୍ତୁ ଏପର୍ଯ୍ୟନ୍ତ ଯଦି ବା ସମୁଦ୍ର କୂଳରେ ପ୍ରବଳ ମାତ୍ରାରେ ପବନ ହେଉଛି, କିନ୍ତୁ ସହର ଭିତରେ କୌଣସି ପ୍ରକାର ପବନ ନାହିଁ। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଯେ କୌଣସି ଯଦି ପରିସ୍ଥିତି ଉପୁଜେ, ବିପଦ ଯୁକ୍ତ ପରିସ୍ଥିତି ଉପୁଜେ, ତାହେଲେ ସମସ୍ତ ପ୍ରକାର ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି ପ୍ରସ୍ତୁତ ହୋଇ ରହିଛନ୍ତି। ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍ ମଧ୍ୟ ପ୍ରସ୍ତୁତ ଅଛି ପୁରୀରେ ଏବଂ ଓଡ୍ରାଫ୍ର ମଧ୍ୟ ଗୋଟିଏ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି ଏବଂ ତାଙ୍କ ସହିତ ଅଗ୍ନିଶମ ବାହିନୀର କର୍ମଚାରୀମାନେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଅନ୍ୟପଟେ ରଥ ଖଳାରେ ଆପଣ ଦେଖୁଛନ୍ତି କିଭଳି ଭାବେ କାର୍ଯ୍ୟ ଲାଗି ରହିଛି। ତେଣୁ କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତି ନାହିଁ ବୋଲି ଆମେ କହିପାରିବା। ବିଶ୍ୱକର୍ମା ମହାରଣା ମାନେ ଯେଉଁ ଚକ ନିର୍ମାଣରେ ଯେଉଁ ରଥ ଖଳା ରହିଛି, ସେ ରଥ ଖଳା ଭିତରେ ଚକ ନିର୍ମାଣ କରୁଛନ୍ତି। ରୂପକାର ସେବାୟତମାନେ ମଧ୍ୟ ରୂପ ଯେଉଁ ସିଂହ ବିରାଳ ଅଛି ସେ ସିଂହ ବିରାଳ କାର୍ଯ୍ୟ କରୁଛନ୍ତି ଏବଂ ତା ସହିତ ଅଖ ନିର୍ମାଣରେ ଲାଗି ପଡ଼ିଛନ୍ତି। ଯେହେତୁ ଶୀତଳ ଷଷ୍ଠୀ ରହିଛି ଆଗକୁ, ଶୀତଳ ଷଷ୍ଠୀରେ 42 ଗୋଟି ଚକ ପୁରାପୁରି ନିର୍ମାଣ ଶେଷ ହେବ। କାରଣ ଶୀତଳ ଷଷ୍ଠୀରେ ଯେଉଁ ପନ୍ତି ରହିଥାଏ, ପଞ୍ଚୁ ପାଣ୍ଡବଙ୍କ ପନ୍ତି ରହିଥାଏ, ସେ ପଞ୍ଚୁ ପାଣ୍ଡବଙ୍କ ପନ୍ତିରେ ହିଁ 42 ଗୋଟି ପୁରାପୁରି ଚକ ନିର୍ମାଣ ଶେଷ ହୋଇଥାଏ। ତେଣୁ ତାକୁ ଲକ୍ଷ୍ୟ କରି କାର୍ଯ୍ୟ ଚାଲିଛି। ଯଦି ବା କୌଣସି ପ୍ରତିକୂଳ ପରିସ୍ଥିତି ପୁରୀ ସହରରେ ଉପୁଜି ନାହିଁ, ତେଣୁ ଯଦି କୌଣସି ପ୍ରତିକୂଳ ପରିସ୍ଥିତି ଉପୁଜିବ ତାହେଲେ
କିନ୍ତୁ ମଧୁସୂଦନ, ଯଦି ଆଗକୁ ଯାଇକି ପାଗରେ ଆହୁରି ପରିବର୍ତ୍ତନ ହେଉଛି, ବର୍ଷା ଯଦି ବଢୁଛି କିମ୍ବା ପବନ ଯଦି ଟିକେ ଅଧିକ ରହୁଛି, ତାହେଲେ କାମ ବନ୍ଦ ହେବା ନେଇକି କିଛି ନିଷ୍ପତ୍ତି ହେଇଛି କି? ପ୍ରଶାସନ କିଛି ଅବଗତ କରାଉଛି କି?
ନାଇଁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପୂଜା ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଯଦି କୌଣସି ବର୍ଷା ଜୋରଦାର ଲାଗି ରହିବ କିମ୍ବା ପବନ ଲାଗି ରହିବ ତାହେଲେ କାମକୁ ବନ୍ଦ କରିଦିଆଯିବ। ତେଣୁ ଆଜି କୌଣସି ପ୍ରକାର ଏଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନାହିଁ। ଝିପଝିପ ବର୍ଷା, ସାମାନ୍ୟ ଝିପଝିପ ବର୍ଷା ଲାଗି ରହିଥିଲା ଏବଂ ଝିପଝିପ ବର୍ଷା ଯୋଗୁଁ କିଛି ମାତ୍ରାରେ କାମ ଇଏ ରହିଥିଲା। ଆପଣମାନେ କିଭଳି ଭାବେ କାମ କରୁଛନ୍ତି? କୌଣସି ପ୍ରକାର କିଛି ପ୍ରୋବ୍ଲେମ ରହିଛି କି?
ନାହିଁ ଆଜ୍ଞା, ନାହିଁ।
କିଛି କାମ ଚାଲିଛି। ଆଉ ଜଣଙ୍କର ପ୍ରତିକ୍ରିୟା ନେବା ଏବଂ ନିଶ୍ଚିତ ତମ ଆପଣମାନେ କେମିତି କାମ କରୁଛନ୍ତି? କାମରେ କିଛି ପ୍ରତିବନ୍ଧକ ରହିଛି କି?
କିଛି ନାହିଁ ଆଜ୍ଞା, ସବୁ କାମ ଖୁସିରେ ଚାଲିଛି ସବୁ ଆଜ୍ଞା, ସବୁ ଚାଲିଛି, କିଛି ଅସୁବିଧା ନାହିଁ। ବର୍ଷା ବି କମିଛି, ସବୁ ହେଇଛି।
ମନ୍ଦିର ପ୍ରଶାସନ ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଯେ ଯଦି କୌଣସି ପ୍ରତିକୂଳ ପରିସ୍ଥିତି ହେଲେ ବନ୍ଦ କରାଯିବ।
ହଁ, ବନ୍ଦ କରାଯିବ। ଯଦି କ'ଣ ଅସୁବିଧା ହେବ ତାହେଲେ ବନ୍ଦ କରାଯିବ, ଆଉ କ'ଣ।
ଆପଣ ଶୁଣୁଥିଲେ ଯେ ଯଦି କୌଣସି ପ୍ରତିକୂଳ ପରିସ୍ଥିତି ସେମିତି ରହେ ତାହେଲେ କାର୍ଯ୍ୟକୁ ବନ୍ଦ କରାଯିବ। ଯେହେତୁ
ନିହାତି, କିନ୍ତୁ ବର୍ତ୍ତମାନ ଯେହେତୁ ପାଗ ସେତେଟା ବିଗିଡ଼ିନି, ଝିପଝିପ୍ ବର୍ଷା ହେଉଛି, କିନ୍ତୁ ତା ସତ୍ତ୍ୱେ ବି ବିଶ୍ୱକର୍ମା ସେବାୟତମାନେ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି ଏବଂ କାମ ଜାରି ରଖିଛନ୍ତି। ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ପୁରୀ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।